ଦେଖନ୍ତୁ, ଆମ ପୁଅ ଏବେ ଶୋଇଛି। ଦେଖନ୍ତୁ ସାଙ୍ଗମାନେ, ଏବେ 6ଟା ବାଜିବାକୁ 5 ମିନିଟ୍ ଅଛି। ଦେଖିବା ବାହାର ଦୃଶ୍ୟ କେମିତି ଦେଖାଯାଉଛି। ପୁରା ଅନ୍ଧାର, କୁହୁଡ଼ିରେ କିଛି ଦେଖାଯାଉନି। ବାପା ଆମର ଦାଣ୍ଡ ପହଁରୁଛନ୍ତି। ଦେଖନ୍ତୁ, ବାପା ଉଠିଥିଲେ, କୁହୁଡ଼ି ଦେଖି ଯାଇ ଶୋଇପଡ଼ିଲେ। ଏବେ ଟିକେ ମୁଁ ଆମ ଘର ଝାଡ଼ୁ କରିଦେବି। ବୋଉ ବି ଶୋଇଛି, ପୁଅ ବି ଶୋଇଛି। ଟିକେ ଘର ଝାଡ଼ୁ କରିଦେବି। ଘର ଝାଡ଼ୁ କରିଦେଉଛି। ସକାଳ ହେଲାଣି ନା, ଘରଟା ଝାଡ଼ୁ କରିଦେବା, ତାପରେ ଯାଇକିରି ବ୍ରସ୍ କରିବା। ବହୁତ କୁହୁଡ଼ି ସାଙ୍ଗମାନେ ପଡ଼ିଛି, ବାହାରକୁ ଯିବାକୁ ବି ଡର ଲାଗୁଛି। ଘରଟା ଝାଡ଼ୁ କରିଦେବା। ଏଠି ପୁଅ ପାଇଁ ଟିକେ ଦଲିଆ ବନେଇବା ପାଇଁ ଆସିଲି। 6:30 ବାଜିଗଲାଣି। ଟିକେ ଟିଫିନ୍ କରି ପୁଅ ହୋମୱାର୍କ କରିବ। କେବେ କେବେ ଓଟ୍ସ କରିଦିଏ, କେବେ କେବେ ଦଲିଆ କରିଦିଏ। ଆଜି ଟିକେ ଦଲିଆ ବନେଇ ଦେଉଛି ପୁଅ ପାଇଁ। ଭଉଣୀମାନେ, ଆପଣ ଆପଣଙ୍କ ପିଲାମାନଙ୍କ ପାଇଁ କ'ଣ ଟିଫିନ୍ ସକାଳୁ ବନାନ୍ତି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ତ ମୋ ପୁଅ ପାଇଁ ଦଲିଆ ବନାଉଛି। ସାଙ୍ଗମାନଙ୍କୁ ହାଇ କହିଦେଲ, ଟିକେ କହିଦିଅ ହାଏ। ମୋ ପୁଅ ଏବେ ଶୋଇକିରି ଉଠିଛି, ଯିବ ବ୍ରସ୍ କରିବ, ତାପରେ ଖାଇକି ପାଠ ପଢ଼ିବ। ସେମିତି ହୁଅନ୍ତିନି। ସାଙ୍ଗମାନଙ୍କୁ ଟିକେ ହାଇ କହିଦିଅ, ହାଇ କହିଦିଅ ଟିକେ। ଚାଲ ଖାଇବ, ଚାଲ ଖାଇକି ପାଠ କରିବ। କିନ୍ତୁ ନାଚୁଛି ଆମ ପୁଅ, କେତେ ଦୁଷ୍ଟ ହେଉଛି ଦେଖ, ପାଠ କରିବାକୁ ଯିବାକୁ ପଡ଼ିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ହସିଦିଅ ଟିକେ। ସାଙ୍ଗମାନେ ଦେଖିବେ, ଏମିତି ରାଗିଲେ ସାଙ୍ଗମାନେ କ'ଣ ଦେଖିବେ? ପୁଅ ଆମର ଏଇଠି ପାଠ ପଢ଼ିବା ପାଇଁ ଆସିଲା। ପାଠ ପଢ଼ିବ ବୋଲି ଜମା ମଙ୍ଗୁନି, ଖାଲି ମୋବାଇଲ ଦେଖିବ କହୁଛି। ସବୁ ଠିକ୍ ଠିକ୍ କରିବ, ଯେଉଁଟା ନ ଆସିବ ମୋତେ ପଚାରିବ।
ମତେ ସବୁ ଆସେ, ତୁ ଚୁପ୍।
ଆଉ କରିଦିଅ, ଆସେ ଯଦି ଭଲ ପିଲା କରିଦିଅ।
1 8 16 16 8 ଗଲା 8 5 9 10 11 12 13 14 15 16 7 ଆଙ୍ଗୁଠି ଏଠି 7 ଲେଖିବି।
ଆଉ କ'ଣ ମିଶାଣ କରୁଛ କି?
ଫେରାଣ।
ହଉ କର।
ଏଠୁ 1 ଦେଇଦେଲା, ଏଠି ରହିଲା 6, 6ରୁ 4 ଗଲା 2 ହେଇଗଲା। ମୋ
ଗୁଡ୍ ବୟ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୋ ପ୍ରଥମ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଇପାରେ, ମୋତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ମୁଁ ଦିନସାରା ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଏଠି ପୁଅ ଆମର ଏଇଠି ତା ଖେଳନା ତକ ରଖି ସବୁ ଏଇଠି ଖେଳୁଛି। ବାବୁ, ଟିକେ ହାଇ କରିଦେଲ।
ବାଏ।
ଦେଖନ୍ତୁ, ଏଇଠି ଖେଳନା ଧରି ତାର ପୁଅ ତାର ଖେଳୁଛି। 10ଟା ବାଜିଲେ ତାକୁ, ବାଜିଲାଣି ତ 10ଟା, ଗାଧେଇବ ଆଉ। ଏଇଠି ପାଠ ପଢ଼ି ସାରି ଏଇଠି ବର୍ତ୍ତମାନ ଖେଳୁଛି। ଦେଖିବା ବୋଉ ସିଆଡ଼େ କ'ଣ କରୁଛି। ଏଇଠି ଆମ ଧାନ ରଖାହେଇଛି। ବୋଉ, ଏଇଠି କ'ଣ କରୁଛୁ?
ଭାତ ବସେଇଯିବା।
ଏଇଠି ବୋଉ ଭାତ ବସେଇ ସାରିଲାଣି। ତାପରେ ଆଉ ଯାହା ରୋଷେଇ ହେବ ମୁଁ କରିବି। ଦେଖନ୍ତୁ, ଏଇଠି ଚୁଲିରେ ବୋଉ ଭାତ ବସେଇ ଦେଇଛି। ଏଇଠି ବୋଉ ଭାତ ବସେଇ ସାରିଲାଣି। ତାପରେ ଯାହା ରୋଷେଇ ହେବ ମୁଁ ତ କରିବି। ଦିନ ଭରି ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ବାବୁ, ଟିକେ ସାଙ୍ଗମାନଙ୍କୁ ହାଇ କହିଦେଲ।
ହାଏ, ଆଚ୍ଛା।
କହିଦେଲ, ଲାଇକ୍ କରିବ, ସେୟାର କରିବ।
ଲାଇକ୍ କରିବ, ସେୟାର କରିବ,
କମେଣ୍ଟ କରିବ।
ଯଦି ଭଲ ଲାଗିବ ତାହେଲେ କମେଣ୍ଟ ବି କରିବ।
ନମସ୍କାର କରିଦେ।
ନମସ୍କାର।
ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ବର୍ତ୍ତମାନ ଡାଲି ଛୁଙ୍କ କରିବା ପାଇଁ ଯାଉଛି। ତାପରେ କଲରା ଭାଜିବି, ଶିମ ଆଳୁ ବଡ଼ି ବାଇଗଣ ବେସର କରିବି, ବାଇଗଣ ଭାଜିବି, ବିନ୍ସ ଆଳୁ ଭାଜିବି। ଏଇଠି ଡାଲି ଛୁଙ୍କ କରିବା ପାଇଁ ଯାଉଛି। ଏଇଠି ଡାଲି ଛୁଙ୍କ କରିବା ପାଇଁ ଯାଉଛି। ଗ୍ୟାସରେ ଡାଲିଟା ସିଝେଇ ଦେଇ ଗ୍ୟାସରେ ଡାଲିଟା ସିଝେଇ ଦେଇଥିଲି ତ ଏଇଠି ଆଣି ଛୁଙ୍କ କରିଦେଉଛି। ଏଇଠି ଟିକେ ବସିକି କରିବା ପାଇଁ ଭଲ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଡାଲି ମୋର ଛୁଙ୍କ ହେଇଗଲା। ଏଇଠି ବଡ଼ି ଭାଜିକି ଥୋଇ ଦେଇଛି। ଏବେ ଶିମ ଆଳୁ ବାଇଗଣ ଏଇଟା ବେସର କରିବି। ପୁଅ ଆମର କହୁଛି ଲାଇକ୍ କରିବାକୁ। ବଡ଼ି ଭାଜିକି ରଖିଦେଇଛି, ବେସରେ ପଡ଼ିବ। ତାପରେ କଲରା ଭାଜିବି, ତାପରେ ବାଇଗଣ ଭାଜିବି, ତାପରେ ଆଳୁ ବିନ୍ସ ଭାଜିବି। ଏଇଠି ମସଲା ଗ୍ରାଇଣ୍ଡିଙ୍ଗ କରି ଥୋଇ ଦେଇଛି, ଏବେ ମସଲା ଦେବି।
ସବୁ କହିଦେ, ବେସର ପାଇଁ ମସଲା ହିଁ ତ ଦରକାର। ହଁ।
ଟିକେ ଭାଜି ହେଇଗଲେ ମସଲାଟା ଦିଆହେବ। ସାଙ୍ଗମାନେ, ଆମ ରୋଷେଇ ଏବେ ସରିଗଲା। ଦେଖନ୍ତୁ, ମୋ ପୁଅ ଟିକେ ଦୁଷ୍ଟାମି କରିବାରୁ କିଛି ଦେଖେଇ ପାରିନଥିଲି। ଏ ରହିଲା ଡାଲି, ଇଏ ବିନ୍ସ ମିକ୍ସ ଭଜା, ବିନ୍ସ ଆଳୁ ଝୁଡ଼ଙ୍ଗ ଭଜା, ରହିଲା ଶିମ ଆଳୁ ବାଇଗଣ ବଡ଼ି ବେସର, ଇଏ ଗୋଟେ ପାଗ ପାଇଁ ଟମାଟୋ ଆଳୁ ବଡ଼ି ପାଗ। ଏଇଟା ରହିଲା ବାଇଗଣ ଭଜା, ଏଇଟା ରହିଲା କଲରା ଭଜା।
ଟମାଟୋ ବଡ଼ି କରିବା ଥିଲା।
ସାଙ୍ଗମାନେ, ଏବେ ମା ପୁଅ ଖାଇବା ପାଇଁ ବସି ଯାଇଛୁ। ଆଜି ଲଞ୍ଚରେ ହେଇଛି ଶିମ ଆଳୁ ବାଇଗଣ ବେସର, ମିକ୍ସ ଭଜା, ବାଇଗଣ ଭଜା। ଇଏ ହେଲା ଗରମ ଭାତ। ଇଏ ହେଲା ଗୋଟେ ପାଗ ପାଇଁ ଟମାଟୋ ବଡ଼ି ଗୋଟେ ଦଳାଦଳି। ଆଉ ଇଏ ହେଲା ଡାଲି, ଇଏ ହେଲା କଲରା ଭଜା, ଆଚାର। ଆମେ ଏଇକା ମା ପୁଅ ଦୁଇ ଜଣ ବସି ଖାଇବୁ। ଯଦି ଏ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, 4ଟା 10 ହେଇଗଲା। ଏବେ ଆମ ପୁଅ ଶୋଇଥିଲା, ଉଠୁଛି।
ମୁଁ କେତେବେଳେ ଉଠିଯାଏ?
ପୁଅ ଉଠିକି ଏଇଠି ବସିଛି। ଯାଉଛି ଯିବି ଘର ଓଳେଇବି। ବୋଉ ତାର ବାରିରେ।
ବାପା ବଜାର ଯାଇଛନ୍ତି। ଦେଖନ୍ତୁ ଆମ ବାହାର, ଦେଖନ୍ତୁ। ଆମ ଘର ବାହାର, ଆମ ବଡ଼ ବାପାଙ୍କ ଘର। ଆମ ଘର ବାହାର ଦେଖନ୍ତୁ। ଏ ଘରେ ଧାନ ରହିଛି, ଏ ଘରେ ବି ଧାନ ରହିଛି। ଆମ ପୁଅ ଆସିଲା। ବାବୁ, ଟିକେ ହାଇ କହିଦେଲ ବାବୁ। ବାବୁ ଆମର କୁଆଡ଼େ ଯାଉଛି ଦେଖନ୍ତୁ, ଶୋଇକି ଉଠିଲା। ବାବୁ, ଟିକେ ଅନେଇଲ। ଏ କୁନି କୁନି ଭାଇ ଭଉଣୀମାନେ ତମକୁ ଦେଖିବେ, ଅନେଇଲ। ବାବୁ ଅନଉନି, ଶୋଇକିରି ଉଠିଛି। ଯାଉଛି ସାଙ୍ଗମାନେ, ଘର ଝାଡ଼ୁ ଦେବି। ଏଇଠି ଆମ ଠାକୁର ରହିଛନ୍ତି। ଏଇଟା ଆମ ଠାକୁରଙ୍କ ଘର। ଏଇଠି ଗୋଟେ ବେଡ଼ରୁମ୍, ଏଠି ବି ଗୋଟେ ବେଡ଼ରୁମ୍, ଏଇଠି ଗୋଟେ ବେଡ଼ରୁମ୍।
କାହାର ଫଟୋ ଅଛି କହୁନୁ?
ଏଇଟା ଆମ କିଚେନ୍। କବାଟଟା ଖୋଲୁଛି। ଏଇଟା ଆମ କିଚେନ୍ ଦେଖୁଛୁ ଆଜ୍ଞା, ଏଇଟା ଆମ କିଚେନ୍। ଏପଟେ ଆମର ଗୋଟେ ଷ୍ଟୋର୍ ରୁମ୍ ଅଛି, ଦେଖେଇ ଦେଉଛି। ଏଇଟା ଷ୍ଟୋର୍ ରୁମ୍ ଆମର। ଏ ଘରେ ସବୁ ଜିନିଷ ରୁହେ। ଏଠି ମଟରଟା ବି ଫିଟିଂ ହେଇଛି ସେପଟେ ପାଇପ୍ ପାଖକୁ। ଏପଟେ ବାରି, ସେଇଠି ମଟର ଚାଲିଛି। ଦେଖନ୍ତୁ, ଆମ ବାରିରେ କେତେ ସାରା ଫୁଲ ହେଇଛି, କୁସୁମ ଫୁଲ ଫସଲ ହେଇଛି। ବାପା ସବୁ ଗଛ ବି ଲଗେଇଛନ୍ତି। ଯାଉଛି ଏବେ। ବାବୁ, ଟିକେ ହାଇ କହିଦେଲ। ଦେଖନ୍ତୁ, କଥା ହଉନି କିନ୍ତୁ ଶୋଇକିରି ଉଠି ଖାଲି ଏପଟ ସେପଟ ହେଉଛି। କ'ଣ କହିବ?
ଏଇସବୁ ଅଛି ଯେଉଁ କଥା
ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ହେଇଛି ଗରମ ଭାତ, ତା ସାଙ୍ଗକୁ ଡାଲମା, ଆଉ ପିଆଜ ପେଲି ଆଳୁ ଭଜା, ଶାଗ ଭଜା।
ଏଇସବୁ ରେକର୍ଡ଼ ହେଉଛି ଦେଖ।
ଏଇଠି ଆଳୁ ମିକ୍ସଚର୍ ଟିକେ ପାଗ ହେଇଛି। ଏ ପୁଅର ଏଇଠି ଭାତ ଥୁଆ ହେଇଛି। ଆଜି ଶନିବାର, ଆଇଁଷ ନାହିଁ, ସାଧା ହେଇଛି। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଖାଇବାଟା ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ। ରହୁଛି।
ଆଉ ଫଟୋ କିଏ ଲାଇକ୍ କରିବେନି?